ଦୁର୍ନୀତିଖୋର ବାବୁମାନଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ଧାରା ଆହୁରି ଜୋରଦାର ହୋଇଛି। ଆଜି ଭିଜିଲାନ୍ସର ବକ୍ର ଦୃଷ୍ଟି ପଡ଼ିଥିଲା ବ୍ରହ୍ମପୁର ରୁରାଲ ୱାର୍କ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ। ଜଗନ୍ନାଥଙ୍କ ଦୁଇ ପୁଅ ଭିଜିଲାନ୍ସର ବାଟ ଓଗାଳିଥିଲେ। ତେବେ କବାଟ ତାଡ଼ି ଘରେ ପଶିବା ପରେ ନଗଦ 19 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତାପରେ ଅନ୍ୟାନ୍ୟ ଆହୁରି ଅଛି।
ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଗଣିଲେ 19 ଲକ୍ଷ। ବ୍ରହ୍ମପୁର ରୁରାଲ ୱାର୍କ ବିଦ୍ୟୁତ ଡିଭିଜନରେ କାର୍ଯ୍ୟରତ ଜଗନ୍ନାଥ ସେଠୀଙ୍କ ଘରେ ଆଜି ଚଢ଼ାଉ କରିଥିଲା ଭିଜିଲାନ୍ସ। ଆଜି ସକାଳେ ଭିଜିଲାନ୍ସ ଟିମ୍ ଜଗନ୍ନାଥଙ୍କର ବ୍ରହ୍ମପୁର ସମେତ 5ଟି ଠିକାନାରେ ପହଞ୍ଚିଥିଲା। ଘରେ ଲେଖା ଅଛି ସାନସିପ୍ we make future. ହେଲେ ଭିଜିଲାନ୍ସ ପହଞ୍ଚିବା ଦେଖି ଜଗନ୍ନାଥ ସେଠୀଙ୍କର ପରିବାର ଲୋକେ ଭିଜିଲାନ୍ସକୁ ପ୍ରତିରୋଧ କରିଥିଲେ। ଦେଖନ୍ତୁ କେମିତି ସିଡ଼ି ଲଗାଇ ଜଣେ ମହିଳା ଅଧିକାରୀ ଘରେ ପ୍ରବେଶ କରୁଛନ୍ତି। ଭୁବନେଶ୍ୱରରେ ବି ସମାନ ଘଟଣା। ଭୁବନେଶ୍ୱର ଏମ୍ସ ନଗର ଲେନ୍ 3ରେ ଥିବା ଜଗନ୍ନାଥଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚିଥିଲେ। ହେଲେ ଦୀର୍ଘ ସମୟ ଧରି କବାଟ ଖୋଲି ନଥିଲେ ଜଗନ୍ନାଥଙ୍କର ପତ୍ନୀ ଓ ପୁଅ। ବାଧ୍ୟ ହୋଇ ଭିଜିଲାନ୍ସ କର୍ମଚାରୀ କବାଟ ଭାଙ୍ଗିଥିଲେ। 4 ମହଲା ବିଶିଷ୍ଟ ଏହି ଘରର 3 ମହଲା ଭଡ଼ା ଲାଗିଥିବା ବେଳେ ଉପର ମହଲାର କାରୁକାର୍ଯ୍ୟ ଦେଖି ଭିଜିଲାନ୍ସ କର୍ମଚାରୀଙ୍କର ଆଖି ଖୋସି ହୋଇଯାଇଥିଲା। ପ୍ରତି ରୁମ୍ରେ ଲାଗିଥିଲା ଦାମୀ ସିଲିଂ ସାଙ୍ଗକୁ କାନ୍ଥରେ ଲାଗିଥିଲା ବାହାର ଦେଶର କାଠ କାମ। ବ୍ରହ୍ମପୁର ଗଜପତି ନଗର ଅଷ୍ଟମ ଓ 11 ଲାଇନ୍ ଆମ୍ବପୁଆ କାର୍ଯ୍ୟାଳୟ, ଛତ୍ରପୁର ନିକଟ ବାସଭବନ ଏବଂ ଭୁବନେଶ୍ୱର ପ୍ରମୁଖ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ।
ସେ 5ଟା ଜାଗାରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଏଇଟା ତାଙ୍କର ବାସଗୃହ। ତାଙ୍କର ଘରେ ପ୍ରଥମେ କ୍ୟାସ୍ ବାହାରିଥିଲା 17 ଲକ୍ଷ, 16.7 ଲକ୍ଷ। ପରେ ଆମେ ଆହୁରି ପାଇଛୁ 2,81,500। ତା ଛଡ଼ା କିଛି ଗହଣା ଅଛି, ଅନ୍ୟ ଜିନିଷ ହେଉଛି। ବର୍ତ୍ତମାନ ଯେହେତୁ ସେ ପ୍ରଥମେ ଆମକୁ ସର୍ଚ୍ଚରେ କୋଅପରେଟ୍ କଲେନି, ଖୋଲିଲେନି ଘର, ବାଧ୍ୟ ହେଇକିରି ଆମେ ଫୋର୍ସ ଓପନ୍ କରି ପଶିବାକୁ ପଡ଼ିଲା।
ଜଗନ୍ନାଥ ସେଠୀ ଏଠି ସେଠି ସମ୍ପତ୍ତି ବାଡ଼ି ଲମ୍ବାଇଥିବା ବେଳେ ଗଣି ଗଣି ଭିଜିଲାନ୍ସ ହାଲିଆ। ଭିଜିଲାନ୍ସର ରାସ୍ତା ଓଗାଳିବାରେ ବିଫଳ ହୋଇଥିଲେ ଜଗନ୍ନାଥଙ୍କ ପରିବାର। ଆଉ ଏବେ ପୁଅ କହୁଛନ୍ତି, ଯାହା ସମ୍ପତ୍ତି ବାଡ଼ି ଉଭା ହୋଇଛି ଏସବୁ ବାପା କରିନଥିଲେ, ବରଂ ଠିକାଦାରୀ କରି ସେ ଏସବୁ କମେଇଛନ୍ତି। ଏ ମାନସିବ, ଏ ମାନସନ, ଦେଖଇ ନେତ୍ର ଯାହାର, ଏସବୁର ସେ ହିଁ ଅଧୀଶ୍ୱର।
ମୋର ଏଇଟା ନିଜ ପ୍ରପର୍ଟି, ମୁଁ 10 ବର୍ଷ ହେଲାଣି କାମ କରୁଛି। ତ ଏଇଟା ବାବାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଯେହେତୁ ବାବାଙ୍କ ନାଁରେ କିଛି ଆରୋପ ଥିଲା, ତ ପର୍ସନାଲ ଆରୋପ ଥିଲା, ମିଥ୍ୟା ଆରୋପ ଥିଲା, ତ ସେଥିପାଇଁ ତାଙ୍କ ଥ୍ରୁରେ ମୋତେ ଭିଜିଲାନ୍ସର ଚଢ଼ାଉ କରାହେଇଥିଲା। ମାତ୍ର ଏଥିରେ ଆମ ବାବାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ପର୍ସନାଲ ଇଏ ଅଛି, ଆମର GST ଅଛି, ପର୍ସନାଲ ମୋର IT return file ହେଉଛି।
ଗତ ବର୍ଷକ ଭିତରେ ଭିଜିଲାନ୍ସ ପ୍ରାୟ 12 ଜଣ ପ୍ରଥମ ଶ୍ରେଣୀ ସରକାରୀ ଅଧିକାରୀଙ୍କ ଘରେ ରେଡ୍ ମାରିସାରିଲାଣି, ଯେଉଁମାନଙ୍କ ଘରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।